ଆମ ଭାଗ୍ୟ, ଆମ ଭାଗ୍ୟରେ ନାହିଁ। ଆମେ
ନବୀନ ପଟ୍ଟନାୟକ ମତେ ପରଦିନ ଫୋନ କଲା, ରିକ୍ୱେଷ୍ଟ କଲା। ମୁଁ କହିଲି, ନା, କଥା ବି ହେଇପାରିବିନି।
ଟାଇମ୍ ନାହିଁ, ଆପଏଣ୍ଟମେଣ୍ଟ ନଥିଲା।
ଏ ହସିଲା।
ଆଜ୍ଞା, ନମସ୍କାର କରିଦେବା। ହଁ, ନମସ୍କାର, ଜୟ ଜଗନ୍ନାଥ। ଆପଣ ମାନଙ୍କୁ ବଡ ଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଜି ବି ଏକ୍ସମାସ ହଲିଡେ, ମାନେ ଯୋଉଟାକୁ ଖ୍ରୀଷ୍ଟିଆନ ମାନଙ୍କର ପର୍ବ। ଆମେ ଓଡିଆ ମାନେ ବଡ ଦିନ କହିଥାଉ, କାହିଁକିନା ଆଜିଠୁ ଆମର ଦିନଟା ଅଳ୍ପ ପରିମାଣରେ ବଡ ହେଇଥାଏ। ବହୁତ ଆମର କହନ୍ତି ଧନୁ ସଂକ୍ରାନ୍ତିର ଦିନ ଧାନେ ବଢେ, ମକର ସଂକ୍ରାନ୍ତିର ପୁରା ବଢେ, କିନ୍ତୁ ଆଜି ମାନିଥାଉ ଯେ ବଡ ଦିନ। ଆଜି ବହୁତ ଜାଗାରେ ତ ଫିଷ୍ଟ ହବ, ବହୁତ ସାରା ପ୍ରୋଗ୍ରାମ ଥିବ। ବଡ ଦିନଟାକୁ ଲୋକ ବହୁତ ଖୁସିରେ ମନେଇଥାନ୍ତି। ତ ଆମେ ଆଜି ଗେଲୁନକୁ, ଗେଲୁନ ହାଇ କରିଦେଲା, ହାଇ କରିଦେଲା, ଆଉ ଚକୋଲେଟ ଦେଇଦେଲା, ଚକୋଲେଟ ଚକୋଲେଟ ଦିଅ। ସାନ୍ତା କ୍ଲଜ ଆଜି ସମସ୍ତଙ୍କୁ ଚକୋଲେଟ ଦିଅନ୍ତି। ଚକୋଲେଟ ଦେଇଦେଲା, ଏ ସୀତା ମାମାକୁ ଦେଇଦେଲା। ତ ଗେଲୁନକୁ ଆଜି ଆମେ ସାନ୍ତା କ୍ଲଜ କରୁଛୁ। ଗେଲୁନ କେମିତି ଦେଖାଯାଉଛି ନିହାତି, ହଁ, ନିହାତି ଦି ଦି ତାକୁ ଟିକେ ପାଉଡର ଦେ ନିହାତି।
ତାକୁ ଟିକେ ଦେଇ ଯା।
ଆମ ସାନ୍ତା କେମିତି ଦେଖାଯାଉଛି? ସାନ୍ତା ଜମା ସ୍ଥିର ହଉନାହାନ୍ତି। ଆଉ ହଁ, ଦି ଦବ, ଦି ଦବ। ଆଉ ନିହାତି କମେଣ୍ଟ କରି ଜଣେଇବେ ଆଜି କାହାର କଣ ପଇଲା, ଆଜି କାହାର କଣ ପ୍ଲାନିଂ ଅଛି। ଆଜି ଜାଣିଛି ନିଶ୍ଚିତ କିଏ ଫିଷ୍ଟ ପ୍ଲାନିଂ କରିଥିବେ, କୋଉମାନେ ବୁଲିବା ପାଇଁ ପ୍ଲାନିଂ କରିଥିବେ, କିଛି ନା କିଛି ବଡ ଦିନରେ ପ୍ଲାନିଂ ଥିବ। ତ କାହାର କଣ ପ୍ଲାନିଂ ଅଛି ନିହାତି କମେଣ୍ଟ କରି ଜଣେଇବେ। ସେଇଟା ବି ମୋର ଜାଣିବା ପାଇଁ ବହୁତ ଇଚ୍ଛା ଅଛି, କାରଣ ଯେହେତୁ ଆପଣ ମୋ ବିଷୟରେ ଜାଣିଛନ୍ତି, ତ ମୁଁ ଆପଣମାନଙ୍କ ବିଷୟରେ ଯେହେତୁ ବାହାରୁ ନଏଜ ବହୁତ ଜୋର ଆସୁଛି, ତ ସେଇଥିପାଇଁ କବାଟଟା ଆଉଜେଇଦେଲି। ଯେହେତୁ ଆପଣମାନେ ମୋ ବିଷୟରେ ସବୁ ଜାଣୁଛନ୍ତି, କମେଣ୍ଟ କରୁଛନ୍ତି, ତ ମୁଁ ବି ଆପଣମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ତ ଆଜି ନିହାତି ମତେ କମେଣ୍ଟ କରି ଜଣେଇବେ ଆଜି କିଏ କଣ ପ୍ଲାନିଂ କରିଥିଲେ, କିଏ ବୁଲିବାକୁ ଯାଇଥିଲେ, କିଏ ଫିଷ୍ଟ କରିଥିଲେ, ଆଉ କଣ ସ୍ପେଶାଲ ଆଇଟମ ଆୟୋଜନ କରିଥିଲେ। ଆଉ ମୁଁ ସମସ୍ତଙ୍କ କମେଣ୍ଟ, ସବୁ କମେଣ୍ଟ ପ୍ରାୟ ପଢିପାରିବି, କିନ୍ତୁ ଆଜିର ବ୍ଲଗର କମେଣ୍ଟ ସବୁ ଗୋଟି ଗୋଟିକି ପଢିବି ଆଉ ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି। ଆଉ ମାନେ ଆଉ ପ୍ରଥମ ହେଲା ଫାଷ୍ଟ ମତେ କମେଣ୍ଟ କରିବେ କିଏ କୋଉ ଜାଗାରୁ କହୁଛନ୍ତି, ତ ମୁଁ ଜାଣିବା ପାଇଁ ଚାହୁଁଛି ମୋ ବ୍ଲଗଟା କୋଉଠି କୋଉଠି ଯାଇ ପହଞ୍ଚୁଛି, ମାନେ କୋଉ କୋଉ ଏରିଆ ଲୋକ ସବୁ ଅଛନ୍ତି। ଆଉ ଯୋଉମାନଙ୍କର ରହୁନି, ୟୁଟ୍ୟୁବରେ ନାଁଟା ରହୁନି, ତ ଟିକେ ନାଁ ମେନସନ କରିବେ, ତ ମୁଁ ଯେମିତି ନାଁ ନେଇକି ଆପଣଙ୍କ କମେଣ୍ଟଟା ପଢିପାରିବି। ତ ଆମର ତ ଆଜି କିଛି ସେମିତି ସ୍ପେଶାଲ ପ୍ଲାନିଂ ନାହିଁ, କିନ୍ତୁ କୋଉମାନେ କ'ଣ ସ୍ପେଶାଲ ପ୍ଲାନିଂ ଅଛି କମେଣ୍ଟ କରିବେ। ତ ଆମ ଏବେ ଟିକେ ସାନ୍ତା କ୍ଲଜକୁ ଦେଖନ୍ତୁ, ସାନ୍ତା କ୍ଲଜ କେମିତି ରେଡି ହେଇଛନ୍ତି, କେମିତି ବର୍ତ୍ତମାନ ବି କେତେ ହଇରାଣ କରୁଛନ୍ତି।
ସାନ୍ତାକୁ ଟିକେ wish କରିଦେ, ସାନ୍ତାକୁ।
ଆଉ ଆମର ମ୍ୟାଡମ ସେପଟେ ଚଢିଗଞ୍ଜି ଅବସ୍ଥାରେ ଅଛନ୍ତି, ସେଥିପାଇଁ କ୍ୟାମେରା ଖୋଲା ହଉନି।
ସାନ୍ତା।
ତ ବ୍ଲଗଟି ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ପିନ୍ଧେଇକି ଚକୋଲେଟ ମୁଁ ଦେବି ମୋ ଧନକୁ, ସମସ୍ତଙ୍କୁ ଚକୋଲେଟ ଦେଇଦବ। ମୋ ଧନ ଆଜି ସାନ୍ତା କ୍ଲଜ ହେଇଛି। ଗୁଗୁଟା ଦୃଷ୍ଟି କିଛି ନାକି ଗଲା ଚକି ଥିଲା ତା ଦେହରେ। ଆଜି ଛୁଆମାନଙ୍କୁ ଚକୋଲେଟ ଦିଅନ୍ତି ଭଲ। ର ର ର, ଆଜି ଚକୋଲେଟ ପୁରେଇବା, ଏଇଟା କାନ୍ଧରେ ପକେଇଦବା ହେଲା। ଆଜିରେ ଚକି ପୁରେଇବା। ର ଟିକେ ର ର, ଏଇଟା ଟିକେ ଏଇଠି କଣ, ଏଇଟା ଟିକେ ବଡ ଅଛି। ର।
ଏଇଟା ଦେ ଜଟଟା ତା ଭିତରେ।
ର, ମୁଁ ଚକୋଲେଟ ଆଣେ, ଏଠି ଏଇଟା ମୁଁ ଚକି ନେଇକି ଆସେ, ଚକୋଲେଟ ନେଇକି ଆସେ।
ରହ।
ଏଇଟା ଖାଇବୁ, ଏ ବ୍ୟାଗରେ ପୁରେଇ ଦେ।
ଟିକେ ଦେଖେଇଥିଲୁ।
ପଛରେ ଖାଇବୁ। ଏଠି ପ୍ୟାକେଟ ଅଛି, ଏଠି ଏଠି ଏଇଥିରେ ରଖିଦେ। ହଁ, ଏଥିରେ ରଖିଦେ ତା ଭିତରେ। ତା ଭିତରେ ରଖିଦେ, ତା ଭିତରେ ଛାଡ଼େ। ଥାଉ ଥାଉ, ତା ଭିତରେ ଥାଉ, ଥାଉ, ତା ଭିତରେ ଥାଉ ଥାଉ। ଆହା ହା, ଗଲା ଗଲା ଗଲା, ସାନ୍ତାର ଗଲା। ନାଇଁ।
କଣ ହେଲା କଣ?
ବାବା, ଏଇଟା ଟେକିଦେଲୁ ତା ଫିତାଟା ଏପଟେ।
ଆସି ଇଏ।
ଚକୋଲେଟ। ର, ମୁଁ ଜୋତା ଆଣେ, ସେଠି ଏଇଟା ସୁଜ ଆଣେ।
ମତେ ଗୋଟେ ଦେଲୁ।
ରହ ଟିକେ।
ନା, ଇଆଡକୁ।
ଥିବ ତା କେତେ କଣ ହବ ମୋ ଗୁଗୁଲି ନେ ଗୋରି ଗୋରି।
ପକାନି କିଛି।
ଏ ଗୋଡ଼ ବା। ର, ମୁଁ ଆଗ ଇଏ ୱିଶଟା କରିଦିଏ।
କରିବା ପାଇଁ ହାଇ କର, ଜୋତା ଖୋଲିଗଲା ହଉ।
ହଁ, ଟାଇମିଂ ଚାଲିଛି।
ଜାଣିଛୁ, ଛୁଆକୁ ଧରି କରିବା ଭାରି କଷ୍ଟ। ଥରେ ହେଇଯାଇଥିଲା ନା, ପୁଣି ଏଇନେ ସେ ଫିଲିଙ୍ଗସ୍ ଆଣି କହିବାକୁ ବି ଟାଇମ୍ ଲାଗିବ।
ହଉ, ଆଉ ମୁଁ କହିଲି କ୍ୟାମେରା ଅନ୍ ଅଛି ନା।
ଆଉ ଦେଲୁ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ହଉଛି କାଟିଦେ, କାଟିଦେ ଏଟା। ଚାଲ, ନାନୀଙ୍କ ରୁମରେ ବସି କରିଥିଲି ଲୋ ଗୋଟାଏ। ଆ ସକାଶେ ସେ ଠିଆ ହେଇଥିଲା, କିନ୍ତୁ ଠିଆ ହବ।
ଆଉ ଫୋନ୍ ଦେଖ।
ଭିଡିଓ ଅନ୍ କରିନି ମୁଁ, ସେ ତାର ଗପିଛ, ମୁଁ ଦେଖ। ହଁ, ଲଗେଇବା ତ ଆଗ ଏଠି ହାଇ କରିଦବା। ଦେଲୁ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ହଉଛି ଆମ ଓଡ଼ିଆ ମାନଙ୍କର ବଡ଼ ଦିନ ଆଉ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ହଁ, ଖ୍ରୀଷ୍ଟମାସ। ଆଉ ତ ଆପଣମାନଙ୍କୁ ହାପି ଖ୍ରୀଷ୍ଟମାସ ବା ହାପି ଏକ୍ସମାସ। ତ ଆଜି ଦିନରେ ତ ସମସ୍ତେ ତ ଆଜି ଆମର ଗେଲୁନକୁ ଆମେ କରିଛୁ, ସାନ୍ତା କରିଛୁ। ବାବା, ଟିକେ ଦେଖିଦେ, ଦେଖିଦେ ଟିକେ। ସେତେବେଳେ ସେ କେତେ ସୁନ୍ଦର ଠିଆ ହେଇଥିଲା ଲୋ। କାଟେ ଆଉ ସେ।
ମୁଁ ଲଗେଇ ଦଉଛି, ମୁଁ ଲଗେଇ ଦଉଛି, ମୁଁ ଲଗେଇ।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ମାନଙ୍କୁ ଆଉ ସକାଶେ ଆଉ କଣ, ସେ ଗୋଟେ ସେଟା ପୁରା ମୁଁ ତାକୁ ପୁରା ସେ ପୁରା ଠିଆ ହେଇଥିଲା ବୁଝିକିନା, ପୁରା ଠିଆ ହେଲା, କ୍ୟାମେରା ବନେଇଲା, ହାଇ କହିଲା, ଚକୋଲେଟ ଦେଲା, ଚକୋଲେଟ ବି ଯାଚିଲା ନିଅ। ଆଉ ତ ସେ ଫିଲିଙ୍ଗସ୍ ତ ତାର ଆସିବ। ସାନ୍ତା ଚକୋଲେଟ ଦିଅନ୍ତୁ, ସେ ଚକୋଲେଟ ଟା ଦେଇଦେ କ୍ରିଷ୍ଣାକୁ, ଗୋଟେ ଚକୋଲେଟ ଦେଇଦେ ଧନ। ଧନ, କ୍ରିଷ୍ଣାକୁ ଗୋଟେ ଚକୋଲେଟ ଦେଇଦେ। ଆଉ ବାବାକୁ ଦବୁ, ଯା, ବାବାକୁ ଦେଇଦବୁ, ଯା ଯା, ବାବାକୁ ଦବୁ, ଯା।
ଗୋଟେ ଚକୋଲେଟ ଚାପି ସାରିଲାଣି।
ଯା, ସେ ତା ବାବା ପାଖକୁ, ଦି ବାବା ଯାକ ତାର ସେଇଠି ଅଛନ୍ତି। ଧୀରେ ଧୀରେ ଯା, ପଡିବୁ, ଧୀରେ ଧୀରେ। ବାବାକୁ ଚକୋଲେଟ ଦେଲୁ? ବାବାକୁ ଧନ ଚକି ଦେଲୁ? ତ ମୁଁ ଫାଷ୍ଟ ଗୋଟେ ଇଣ୍ଟ୍ରୋ କରିଥିଲି, କହିଦଉଛି ସତ କଥା, ଏଇଟା ସେକେଣ୍ଡ ଇଣ୍ଟ୍ରୋ। ଆପଣ ଯୋଉଟା ଦେଖିଲେ କ୍ୟାମେରା ମାନେ ଅନ୍ ଅଛି କିନ୍ତୁ ଭିଡ଼ିଓ ମରା ହେଇନି। ଏଇଟା ସବୁ ଆଜୋସ ରହିଛି।
ଜାଣି ନାହିଁ ସିଏ, ମୁଁ ମତେ କହିଲେ।
ଆଉ ନାନୀଙ୍କ ଦେହ ଭଲ ନାହିଁ, ତାଙ୍କୁ ପ୍ରବଳ ଥଣ୍ଡା, ଜ୍ୱର, କାଶ ହେଇଯାଇଛି। ଦେହ ଭଲ ନାହିଁ ବୋଲି ସେଥିପାଇଁ ମୁହଁ ଶୁଖେଇଛନ୍ତି। ଥଣ୍ଡା ହେଇଗଲେ ତ ସେମିତି ଲାଗିବ। ତମକୁ ହେଇନଥିଲା, ଆମ ସମସ୍ତଙ୍କୁ ହେଇଥିଲା। ଆଉ ଗେଲୁନୁ, ଏଠି ସମସ୍ତଙ୍କୁ ଚକୋଲେଟ ଦେଲ ଆଜି? ଦେଇଛ? ଏ ଚାଲ, ସମସ୍ତଙ୍କୁ ଚକୋଲେଟ ଦେଇଦେବା। ଆଇଲୁ ଗୁଡି ନାନୀ, ସୋନି ନାନୀ, ନୁନି ନାନୀ, ଆଉ ଚକୋଲେଟ ଦେଇଦେବା। ତମ ପର୍ସ କୁଆଡେ ଗଲା? ତମ ପର୍ସ କୁଆଡେ ଗଲା? ସାନ୍ତା କ୍ଲଜର ପର୍ସ କାଇଁ? ଧନ, ତମ ପର୍ସ କୋଉଠି ଦେଖାଅ। ଏଇଠି ଆର ଦେହରେ ଚକି ଅଛି, ଆ ଦେହରେ କେତେ ସାରା ଚକି ଅଛି। ଆସିଲା, ସମସ୍ତଙ୍କୁ ଦେଇଦେବା। ଚାଲ ଚାଲ ଚାଲ। ଆଉ ମାମାକୁ ଦିଅ ଆଗ, ମାମାଠୁ ବଇନ କର। ହଁ, thank you Mama, thank you କହିଲନି।
Thank you କହିବିନି, thank you କହିବିନି, ନେଇଯିବ ଫେରେଇକି।
ନା ତ ମୋର ଆଉ ଅଛି ଦେଇ। ଇଏ ହଉଛି ଶାନ୍ତା, କୋଉ ସାନ୍ତା କ୍ଲଜ ଗଲ ଦେଇକି ନେଇଯିବ, ଲୋଭି ସାନ୍ତା କ୍ଲଜ। ଯା, ଜେଜୁ ଗୋଟେ ଚକୋଲେଟ ଦେଇଦେ, ଯା ଜେଜୁ ଗୋଟେ ଦେଇଦେ ଚକି, ଯା। ନାଇଁ ନାଇଁ, ଜେଜୁ ନମ କରିଦେ ଜେଜୁକୁ। ନା, ଆଜି ସାନ୍ତା କ୍ଲଜ ବା ତମକୁ ଚକି ଦେଲା। ଭଲ, ବଢିଆ ସାନ୍ତା କ୍ଲଜ। ଜି କି ଦବ? ଆଉ ଯା, ଜି କି ଦେଇଆ, ଯା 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 ଯା, ଗୁଣ୍ଡ ନାନୀ ଗୋଟେ ଦେଇଦେ। ସେ କାହାକୁ ଦବନି, ସମସ୍ତଙ୍କଠୁ ନେଇଯିବ। ପଇସା ଦେ, ହେଲା, ଚକୋଲେଟ ଦେଲା, ପଇସା ଦେ।
ତମେ ଯାଅ, ତମର ଇଏ ସମସ୍ତ ଚକିକି ପଇସା ଆଣି ମତେ ଦବୁ ହେଲା।
ଏ କାମି ଦବ, କାମି ଦବ। ତ ଆମେ ସବୁ ରେଡ଼ି ହେଇଗଲୁଣି, ଆଜି ଗୋଟେ ଜାଗାକୁ ଯାଉଛୁ ଜଣଙ୍କ ଘରକୁ ବୁଲିବା ପାଇଁ। ତାପରେ ରହିଯାଇଥିଲା ଗୁଡୁଲର ବ୍ରତ ଘରର ବ୍ୟବହାରଟା। ତାପରେ ତାର ତ ଡକ୍ଟର ରିପୋର୍ଟ ଦେଖା ବି ହେଇପାରିଲାନି, ଡକ୍ଟର ନାହାନ୍ତି। ଏଇ ସମୟରେ ସବୁ ପିକନିକ୍ ଯାଆନ୍ତି ନା, ଡକ୍ଟର ଗୁଡ଼ା କୁଆଡ଼େ ପିକନିକ୍ ଯାଇଛନ୍ତି। ସେ ମଣ୍ଡେ ଆସିବେ, ମଣ୍ଡେ ଆସିଲେ ମଣ୍ଡେ କି ଟ୍ୟୁସଡେ ରିପୋର୍ଟ ଦେଖିବେ। ରିପୋର୍ଟ ଦେଖିଲା ପରେ ତାର ଯାଇ ମେଡ଼ିସିନ ଆସିବ। ଆଉ ଫୋନ୍ଟା ଗୁଡୁଲ ଥୋଇକି ଗଲା କୋଉଠି? ରିଙ୍ଗ କରିଦେଲୁ ରିଙ୍କି ନା? ଫୋନ୍ଟା କୋଉଠି ନେଇ ସାଙ୍ଗେ ସାଙ୍ଗେ ଥୋଇଦେଲୁ? ଆଉ ତମ ଫୋନ୍ଟା କୋଉଠି ଥୋଇ ଦେଇଛନ୍ତି ପାଉନା। ତ ଆମେ ସବୁ ରେଡ଼ି ହେଇଗଲୁଣି। ମୁଁ ଡ୍ରେସ୍ ପିନ୍ଧିକି ଗଲେ ଆଉ ଶାଢ଼ୀ ପିନ୍ଧିକି ଗଲିଣି। ଶାଢ଼ୀ ପିନ୍ଧିକି ଗଲେ କମ୍ଫର୍ଟ ଲାଗୁନି, ଡ୍ରେସ୍ ପିନ୍ଧିକି ଗଲେ କମ୍ଫର୍ଟ ଲାଗୁଛି। ବହୁତ ଜଣ କମେଣ୍ଟ, ଜଣେ କମେଣ୍ଟ କରିଛନ୍ତି ମୋତେ, ତମେ ଯୁଆଡ଼େ ଯାଉଛ ଏଇ ହଳକ ଡ୍ରେସ୍ ପିନ୍ଧିକି ଯାଉଛ। ମୋର ଆଉ ଡ୍ରେସ୍ ନାହିଁ, ଆଉ କ'ଣ କରିବା? ଆଉ ଯଦି ଆପଣମାନେ ପାରୁଛନ୍ତି, ଯେଉଁ ଯିଏ ମୋତେ କମେଣ୍ଟ କରିଛନ୍ତି, ମୋ ପାଇଁ ଡ୍ରେସ୍ ପଠେଇଦେବେ, ମୁଁ ପିନ୍ଧେଇବି।
ଆଉ ମୋର ଯେଉଁ ଡ୍ରେସ୍ ଅଛି, ମୁଁ ସେଇଟା ହିଁ ପିନ୍ଧିବି ନା ଅଛି, କିନ୍ତୁ ମୋତେ ଯେଉଁଟା ଭଲ ଲାଗେ, ଯେଉଁ ଡ୍ରେସ୍ଟା ବେଶୀ, ମୁଁ ସେଇଟାକୁ ବାର ବାର ପିନ୍ଧେ। ମୋର ଏଇ ତାଜା ଉପରେ ଗୋଟେ ପେଟିରେ ପେଟିଏ ଡ୍ରେସ୍ ଥୁଆ ହେଇଛି। କେବଳ ମାନେ ତଳେ ରଖିବାକୁ ଜାଗା ନାହିଁ ବୋଲି ମୁଁ ତାକୁ ପେଟିରେ ପୁରେଇ ଥୋଇ ଦେଇଛି। ତାପରେ କ'ଣ କୁଆଡ଼େ କେତେବେଳେ ଯିବି, ହଳେ ଡ୍ରେସ୍ ପିନ୍ଧିଦେଲେ କିଛି। ମୁଁ ଏତେ ପିନ୍ଧିବାକୁ ଏତେ ଇଏ କରେନି ଯେ ଏଇଟା ପିନ୍ଧିବି, ସେଇଟା ପିନ୍ଧିବି। ମୋର ସେମିତି ଯାହା ଯେମିତି ପିନ୍ଧିଦେଲେ ମୋର ଚଳିବ। ରିଙ୍ଗ ହଉନି ଫୋନ୍। ଆମର ସବୁ ପ୍ୟାକିଂ କରିଦେଇଛୁ। ଛୋଟ ଛୁଆ ଯାଉଛି ତ ଖାଇବା ପିଇବା ସବୁ ନେଇକି ଯିବାକୁ ପଡ଼ିବ ନା।
ମୁଁ ଆଗରେ ବସିବି ହେଲା।
ଆଉ ତମେ ରହିଲା ଆଜି ପୁରା ଗୋଟେରେ। ଆମ ଭାଗ୍ୟ, ଆମ ଭାଗ୍ୟରେ ନାହିଁ। ହଁ, ଆମେ ଆଇଲେ ତମେ ଯିବୁ, ଏଇ ଗୋଟେ କଥା। ଭାଉଜ ଆଜି ଘରକୁ ଯାଇଥାନ୍ତା, ଭାଇଙ୍କର କାମ ପଡ଼ିଗଲା, ଯାଇପାରିଲେନି। ସକାଳୁ ଅଟା ସକାଶେ କରିବ।
ମୁଁ ଚାଲି ଆଗରେ ବସିଯିବି। ଆଗରେ ବସିବା ମୋର। ମୁଁ ବି ଆଗରେ। ମମି, କିଏ ଆଗରେ ବସିବ? ମୁଁ।
ଆସ ସବୁ ସିଆଡ଼େ ଆସ। ଆସ, ପୁଅକୁ ଧରିଥିବୁ। ବାହାରିଗଲୁ ଆମେ। ପ୍ରଭୁ ବାଲୁଙ୍କେଶ୍ୱର କେମିତି ଭଲ। ଆଉ ଡିସେମ୍ବର 25ରେ ଆମର ଗୋଟେ ଟୁର୍ ହେଇଗଲା। ଆଉ ଯୋଉଠିକି ବି ହଉ ଗୋଟେ ଯିବ, ଖୁସି ବାସି କରିବ। କୋଉଠିକି ଆମେ ଯାଉଛୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ କାହା ଘରକୁ ଯାଉଛୁ। ତ ମାନେ ଏଇଟା ଆପଣ ପ୍ରଥମ ଥର ଦେଖିବେ ଆମେ କାହା ଘରକୁ ଯାଇଛୁ। ବହୁତ ବର୍ଷ ପରେ ଯାଉଛି। ମାନେ ଗୁଡୁଲୁ ହେଇଥିଲା, ଗୁଡୁଲୁ ଛୋଟିଆଟେ ହେଇଥିଲା ଯାଇଥିଲି ବୋଧେ। ନାଇଁ, ତାପରେ ଆଉ ମାନେ ଗୁଡୁଲୁ ଛୋଟିଆଟେ ହେଇଥିଲା ଯାଇଥିଲି, ସେଠି ରହିଥିଲି 4-5 ଦିନ ନା 7-8 ଦିନ। ଆଉ ତାପରେ ଆଉ ଯାଇନଥିଲି। ଆଉ ଥରେ ଏଇ ଆସିଥିଲା, ତୋ ପୁଅ ବୋଧେ ହେଇଯାଇଥିଲା ତୋ।
ପୁଅ ହେଇଥିଲା ଛୋଟିଆଟେ, ତୋ ପୁଅ ହେଇଥିଲା ଛୋଟିଆଟେ।
ଗୁଡୁଲ ହେଇଥିଲା 1.5 ବର୍ଷର, 2 ବର୍ଷର ଖଣ୍ଡେ ଯାଇଥିଲି, ଆଉ ତାପରେ ଯାଇନି। ଆଉ ସେ ମୋ ପୁଅ ବ୍ରତରେ ବି ଆସିଥିଲେ।
ମମି, 7-8 ବର୍ଷ ପରେ ଯାଉଛି।
ହଁ, ପାଖାପାଖି ତତେ 10 ହେଲା, ତତେ 10 ହେଲେ ତୁ ମାନେ ଆଉ 5 7 ବର୍ଷ ଧର, ନିହାତି 7 ବର୍ଷ ପରେ। ଆମେ ଚାଲିଛୁ, ଗାଡ଼ି ଆମର ଜୋର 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 ଚାଲିଛି, ଚକା ବୁଲୁଛି ନା କ'ଣ। କାଲି ଆମ ଏରିଆକୁ ନବୀନ ପଟ୍ଟନାୟକ ଆସିଥିଲା, ସେଠି ଚାରିଆଡ଼େ ଶଙ୍ଖ ଲାଗିଛି। ଆଉ ମାନେ ମୁଁ ତ ଦେଖିନି, ଯାହା ଶୁଣିବାକୁ ପାଇଛି।
ସେଠି ତ ପ୍ରବଳ ହେଇଛି।
ହଁ, କାଲି ଆମେ ଯେତେବେଳେ ଟାଇକଣ୍ଡ କ୍ଲାସ୍ ଯାଇଥିଲୁ, ସେଠି ବହୁତ ମାନେ ସାଜସଜା ହେଇଥିଲା, ପ୍ରବଳ ଭିଡ଼ ହେଇଥିଲା।
ପୋଲିସ ପୁରା ଝିକିରି ଯାଇଛନ୍ତି।
ହଁ, ଗୋଟେ କେଡ଼େ ବଡ଼ ନେତା ଆସିଥିଲା। ତ ଡାଡି ବି ଗଲେ ସେମିତି ଚାରିଆଡ଼େ ପୋଲିସ ଛାଉଣି ହୁଅନ୍ତି ନା।
ଆରେ ନବୀନ ପଟ୍ଟନାୟକ ମତେ ପରଦିନ ଫୋନ କଲା, ରିକ୍ୱେଷ୍ଟ କଲା। ମୁଁ କହିଲି ନା, କଥା ବି ହେଇପାରିବିନି।
ଟାଇମ୍ ନାହିଁ, ଆପଏଣ୍ଟମେଣ୍ଟ ନଥିଲା।
ଜମା ନାହିଁ।
ଆମେ ନା କଣ 15 ଦିନ ଆଗରୁ ତମ ଆପଏଣ୍ଟମେଣ୍ଟ ସବୁ ଫିକ୍ସ ହେଇଯାଇଛି।
ଆଉ ନହେଲେ ସିଡ୍ୟୁଲ ହେଇଯାଇଛି, ଆଉ କଣ ହବ?
ଓହୋ। ମାନେ ସାର୍ଙ୍କ ସହିତ, ସାର୍ ଯଦି କୁଆଡ଼େ ଯିବେ ତାଙ୍କ
ଆରେ ପାଣ୍ଡିଆନ ବା ଗୋଡ଼ ହାତ ଧୋଇଲା ସେଦିନ।
ହଁ, ଗୋଡ଼ା କଣ କହିଲା? ଗୋଡ଼ ହାତ ଧୋଇଲା।
କହିଲା ତମେ ଯାହା ବି ହେଲେ ଭାଇ ଆସିବ, ନହେଲେ ତମ ଏରିଆକୁ ଯାଉଛୁ ଆମେ, କଣ ଖରାପ, କଣ ଅସୁବିଧା ହବ, କିଛି ହବ, ତମେ ତା ତାହେଲେ ରକ୍ଷା କରିଦବ ନା। ମୁଁ କହିଲି ନାଇଁ ନାଇଁ ଭାଇ, ମୋର ଜମା ସମୟ ନାହିଁ, ତୁ ଜମା ଆସନା ଏଇଠି, ହଇରାଣ ହବ, ମତେ ଆଉ ପଛରେ କହିବାନି ତମ ଏରିଆ ଯାଇଥିଲେ ହଇରାଣ। ସେ ଯଦି କଥା ନ ମାନି ଆଇଲା, ମୁଁ ଆଉ କଣ କରିବି?
ତମେ ଗୋଟେ ଭିଆଇପି, ଭିଆଇପି ନା ଧନ ଗେଲୁ ତ ଡାଡି ଗୋଟେ ଭିଆଇପି ନା।
ଗେଲୁ ଗେଲୁ ଗେଲୁ।
ଆମେ ସବୁ ଯାଉଛୁ। ନାନୀ ଆଜି ଘରେ ଏକୁଟିଆ।
ମା ଅଛନ୍ତି।
ମା ଅଛନ୍ତି, ହଁ, ଅବଶ୍ୟ। କିନ୍ତୁ ନା ନା, ଆମେ ଛୁଆ କେହି ନାହାନ୍ତି ନା, ନାନୀକି ଭଲ ଲାଗିବନି। କେହି ନାହାନ୍ତି ଘରେ। କ'ଣ ତମେ ଗୁଡୁଲର ଆଇସାର ସ୍କୁଲ ପଳେଇଲା ପରେ କିଛି ନହେଲେ ଆମର ଗେଲୁନ ଥାଏ, ଟାଇମ୍ ପାସ୍ ହେଇଯାଏ। କେଡ଼େ କଳିଆ ଦେଖୁଛୁ, ଏପଟେ ହାତ ପୁରେଇ ତାକୁ ଚୁମୁଡୁଛି କଳିଆ। ହାଇ। ହଁ, ତିଆରି ହଉଥିବ। ତ ଆମେ ଆଜି ଜଗତପୁର ପାଖରେ ପହଞ୍ଚିଗଲୁଣି। ଆଜି ପୁରା ସବୁ ଦୋକାନ ବନ୍ଦ, ମାନେ ପୁରା ଆମ ଘର ପାଖରୁ ଦେଖି ଦେଖି ଆସୁଛୁ, କୌଣସି ଗୋଟେ ଦୋକାନ ଖୋଲା ନାହିଁ, ସବୁ ଦୋକାନ ବନ୍ଦ। ଆଉ ଏପର୍ଯ୍ୟନ୍ତ କିଛି କିଣିନୁ ମିଠା ପିଠା। ଦେଖାଯାଉ ଆଗକୁ ଯଦି ଦୋକାନ ଖୋଲା ଥାଉ, ନହେଲେ ନାନୀଙ୍କ ଘରକୁ ଗଲା ଭଳିଆ ହଇରାଣ ହେଇଯିବୁ। ନାନୀଙ୍କ ଘରକୁ ଗଲାବେଳକୁ ସବୁ ଦୋକାନ ଏମିତି ବନ୍ଦ ଥିଲା। ନାନୀ କହିଲେ ବ୍ୟସ୍ତ ହୁଅନି, ଆମ ଗାଁ ଦୋକାନ ଖୋଲା ଥିବ, ସେଠୁ ନେଇଯାଅ। ଗାଁ ଦୋକାନ ବି ବନ୍ଦ ଥିଲା, ତ ପୁରା ଆମେ ସେମିତି ଖାଲି ହାତରେ ତାଙ୍କ ଘରକୁ ଯାଇଥିଲୁ। ଆଉ ଦେଖୁ, ଦେଖାଯାଉ କେମିତି ଦୋକାନ ଖୋଲା ଥାଉ, ନହେଲେ ଆମେ ହଇରାଣ ହେଇଯିବୁ। ସବୁ ଦୋକାନ ବନ୍ଦ।
ଅଛି ଦେଖିଲ।
କୋଉଠୁ ଆଇଲା ଏଇଟା? ଏଇଟା ଯୋଉ ଆମେ ସେଦିନ ଯାଇଥିଲୁ, ଗାଡ଼ିରେ ରଖିଦେଇଥିଲୁ, ଯୋଉ ଯାଇଥିଲୁ ଆଠଗଡ଼। ଦେ ତାକୁ ଦେ, ଖୁଆ, କିଛି ହେଇନଥିବ ତା। ଆମେ ଯୋଉ ଆଠଗଡ଼ ଯାଇଥିଲୁ କିଣିଥିଲୁ। ସାର୍ ପୁରା ବ୍ୟସ୍ତ ହେଇଗଲେଣି, ସବୁ ଦୋକାନ ବନ୍ଦ, କିଛି ଦୋକାନ ଖୋଲା ନାହିଁ।
ଡାଡି ଏମିତି ହେଲା କଣ?
ହୋଟେଲ ଖୋଲା ଅଛି। ଗୋଟେ କାମ କରିବା।
ଭାତ ହାତ ଖଣ୍ଡେ ନେଇକି।
ଭାତ ନେଇଯିବା, ଭାତ ତରକାରୀ। ଆଉ କହିବା ଆଣ୍ଟି, ଆଉ କଣ କରିବା, ଆଜି ସବୁ ଦୋକାନ ବନ୍ଦ, ଆମେ ଭାତ ତରକାରୀ କିଣି ଆଣିଛୁ, ଆଉ ତମେ ରୋଷେଇ ଆମ ପାଇଁ କର ନାହିଁ।
ଇଏ ବାବା ରଜ ଇଏ ରଜ ଦୋଳି ଝୁଲିଲା।
ବୋଉଲୋ, ହଁ। ଧନ, ତୁ ଘୋଡ଼ା ଦେଖିଲୁ ଗେଲୁନୁ?
ଗେଲୁନ ଦେଖିଛି, ସିଏ ଦେଖିନା।
ଖୁଡି, ଆମେ ପଛରେ ଦିଟା ଧଳା ଘୋଡା ଆଉ ଗୋଟେ କଳା।
ଦିସ୍ ଗେଲୁନୁ, କେଇଟା ଘୋଡ଼ା ଦେଖିଲୁ? ଦିସ୍।
ବିସ୍କୁଟ ମିକ୍ସଚର ଫିକ୍ସଚର ମିଳିବ।
ନେଇଯିବା ନହେଲେ, ରଖ, ମୁଁ କଣ ନେଇ ଆସୁଛି। ଏ, ଏଇଠି ମିଠା ଦୋକାନ ଅଛି ନା? ଏଇଟା ହୋଟେଲଟା ବୋଧେ, ମୁଁ ଦେଖେ।
ମିଳିଲେ ଆସିବା ପଛକୁ, ଚାଲ ଦେଖିବା।
ଆଉ ଚାଲ।
ଏଠି କଣ ମିକ୍ସଚର କଣ ମିକ୍ସଚର ଅଛି ବୋଧେ।
ଏଇଠି ମିକ୍ସଚର ବିସ୍କୁଟ ଅଛି।
ଦେଶୀ ରାଗ ହବନି।
ଆଉ କୋଉଠି ଆଗକୁ ଦେଖିବା।
ଦେଖିବା, ନହେଲେ ବୁଲିକି ଆସିବା।
ଚାଲ।
ଆଗକୁ ଯିବା।
ମିଠା ଟିକେ ବହୁତ ଦିନ ପରେ ଯାଉଛେ ନା, ମିଠାଟା ନେବାଟା ଟିକେ ଭଲ ଲାଗେ। ମିଠା ନେଲେ ସମ୍ପର୍କଟା ମିଠା ହୁଏ। ସେଇଥିପାଇଁ ଯିଏ ଯାହା ଘରକୁ ଯାଏ ମିଠା ନେଇକି ଯାଏ।
ମିଠା ମଧୁରମ ସେଇଟା।
ଆଉ ଯାହା ଉପରେ ରାଗ ଥିବ ତା ଘରକୁ କିଲେ ଖଣ୍ଡେ ଲଙ୍କା ନେଇକି ଯିବ। ତୋ ଉପରେ ରାଗ ଥିଲା ତ ଲଙ୍କା ନେଇକି ଆସ। ଏଇଠି ଘୋଡ଼ା ଅଛି, ପିଲା ସବୁ ଘୋଡ଼ା ଦେଖି ଖୁସି ହେଇଯାଉଛନ୍ତି। ଏଠି ଘୋଡ଼ା ଧର, ଦେଖିଲୁ?
ସେପଟା ଦେଖିପାଇଲା।
ଧନ, ଘୋଡ଼ା ଦେଖିଲୁ?
ନାଇଁ, ଦେଖିପାଇଲା।
ମୁଁ ଏ ଆମେ ପଛରେ।
ଭଣ୍ଡା ନେଇଯିବା, ପରିବା ଦୋକାନ ଖୋଲା ଅଛି, ବନ୍ଧାକୋବି, ଭଣ୍ଡା ଏଇଗୁଡାକୁ ନେଇଯିବା, ଆଉ କଣ କରିବା?
ପୀର ବଜାର ହେଇଗଲା ରେ।
ପୀର ବଜାର ହେଇଗଲା। ଏ ଦେଖ ବେ, ଗୋଟେ କୋଉଠି ଜଳଖିଆ ଦୋକାନ। ଏଇଟା ତ ହୋଟେଲ ନ୍ୟୁ କଳିକା। ଏ ଲାଷ୍ଟକୁ ସେଇଆ ହବ, ଭାତ ଆଉ ବନ୍ଧାକୋବି, ଗାଜର ଏଇଗୁଡା ସବୁ ନେଇଯିବା ଆଉ।
ପରିବା ନେଇଯିବ, ସେ ରାଇ କରି।
ହଁ, ଆଣ୍ଟି ତାର ଫ୍ରିଜରେ ରଖିଦବ, ପରିବା ଖାଇବ। ଆଉ ଟେନସନ କଥା ହେଲା ଫୁଲ ଭେଜି।
ଏଇଠି ସେଉ ଅଙ୍ଗୁର ଅଛି ଏଇଠି।
ଏଇଠି ଗୋଟେ ମିଠା ଦୋକାନ ଅଛି। ରଖ ରଖ ରଖ, ମିଠା ଦୋକାନ ଅଛି, ଯା।
ଗାଡି ସାଇଡ କଲ।
ଆଉ ଗାଡି ସାଇଡ କର, ମୁଁ ଫେରିକି ଆସିବି। ପୁଅକୁ ରଖିଥିବ, ମୁଁ ଓହ୍ଲେଇକି ଯିବି। ପୁଅକୁ ନେଲେ ମୁଁ କିଣିକି ଆଣିକି ଆଣିପାରିବି। ଏ ଆଗରେ ବି ଗୋଟେ ମିଠା ଦୋକାନ ଅଛି।
ଏଇଠି ମାର୍କେଟ ଅଛି।
ହୁଁ, ଆମେ ଏଇଠି ସରବତ ପିଇକି ବୋଧେ ଯାଇଥିଲୁ ବା।
ମିଠା ଦୋକାନ ନାହିଁ।
ଏଇ ପଛରେ ଅଛି ସେଇ।
ଯିବୁ ଚାଲି ଚାଲି ଚାଲି।
ହଁ, ମୁଁ ଚାଲି ଚାଲି ଯିବି, ଆଉ କଣ କରିବି? ଆଗରେ ଥିବ ନଥିବ ଭରସାରେ କେମିତି ପଳେଇବି?
ଏଇଟା ପୀର ବଜାର ହେଇଗଲା।
ଚାଲ ତ ଯାଅ, ଏଇଠି ଗୋଟେ ମିଠା ଦୋକାନ ଅଛି। ରହୁନାହିଁ, ଗେଲୁନ ରହିଲାନି, ପଳେଇ ଆସିଲା। ଖରା ଏତିକି ବେଳୁ ଏତେ ଟାଣ ହେଲାଣି ପୁରା। ଏଇଥିରୁ ଦେଇଦିଅ। ଛେନା ବରା, ଏଇଟା କ'ଣ କହୁଛନ୍ତି ଆପଣ? ତାଡ଼ିଆ। ତାଡ଼ିଆ ଗୋଟେ କ'ଣ ନୂଆ ମିଠା, ମୁଁ ଜାଣିନି। ତ ଆମେ ଏଇଥିରୁ ନେଇଗଲୁ। ଏଇଟା ପିସ୍ 10 ଟଙ୍କା ଲେଖା। ଯାହା ହଉ, ଆମର ମିଠା ମିଳିଗଲା, ଆମେ କିଣିଦେଲୁ। ତ ଏବେ ଯିବା। ନାଇଁ ନାଇଁ, ବାବା ଆସିବେ, ବାବା ଆସିବେ, ବାବା ଆସିବେ, ମୁଁ ତ ବାବା ଆସିବେ। ଓଫୋ, ମିକ୍ସଚର ଆଉ କୁରକୁରି ନେଲୁ। ତୁ କ'ଣ ନେବୁ? କ'ଣ ନେବୁ? ତ ଆମେ ଟିକେ ବହୁତ ଆଗକୁ ପଳେଇ ଆସିଛୁ, ରିଟର୍ନ କରୁଛୁ। ଆମେ ଯିବୁ ପୀର ବଜାର ବସ୍ ଷ୍ଟାଣ୍ଡ ପାଖକୁ। ଆଉ ପୀର ବଜାର ବସ୍ ଷ୍ଟାଣ୍ଡ ପାଖରେ ଠିଆ ହେଇକି ତାଙ୍କୁ କହୁଛୁ, ସେ ଆସିକି ବାଟ ବତେଇବେ, କାରଣ ଆମେ ବାଟ ଦେଖିନୁ। ମାନେ ଦେଖିଛୁ ଆଗରୁ ଅଲଗା ଜାଗାରେ ଥିଲେ, ସେ ଏବେ ଅଲଗା ଜାଗାରେ ଅଛନ୍ତି ନା। ତ ଆମେ ଯାଉଛୁ ଏବେ। ଆମେ ପହଞ୍ଚିଗଲୁ। ପଚାରି ପଚାରି ଲୋକ ଲଙ୍କା ପହଞ୍ଚୁଛନ୍ତି, ଆଉ ଆମେ ଏଇ ପୀର ବଜାର ପହଞ୍ଚି ପାରିବୁନି? ସେ ପୁଣି ପତିବାବୁ ସାଙ୍ଗରେ ଥିଲେ। ପତିବାବୁ ବହୁତ ସ୍ମାର୍ଟ ନା ଧନ? ଧନ, ଡାଡି ସ୍ମାର୍ଟ ଟି? ଡାଡି ସ୍ମାର୍ଟ ନା ମମି ସ୍ମାର୍ଟ? ଧନ, କିଏ ସ୍ମାର୍ଟ, ବାବା ନା ମାମା? ପଚାରୁନ କୋଉଠି ଗାଡି ରଖିବା। ଧନ, ଡାଡି ସ୍ମାର୍ଟ ନା ମମି ସ୍ମାର୍ଟ? ଗେଲୁନର ବ୍ୟାଟେରୀ ଡାଉନ୍ ହେଇଗଲାଣି, ତାକୁ ଭୋକ।